ତାକୁ ଟିକେ ପିନ୍ଧିବାକୁ ବି ନାହିଁ ସାର୍।
ସବୁ ପୋଡ଼ି ଛାରଖାର କରିଦେଇଛି ନିଆଁ। ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକ କର୍ଲାଘାଟି ଗାଁ ଲୋକଙ୍କ ଆଖିରେ ବୁହାଇ ଦେଇଛି ଲୁହର ବନ୍ୟା। ପୋଡ଼ା ଚାରିକାନ୍ଥ ଭିତରେ ପଡ଼ି ରହିଛି ଜଳି ଯାଇଥିବା ଜିନିଷପତ୍ର। କେହି କେହି ପାଉଁଶ ଭିତରେ ଖୋଜୁଛନ୍ତି ଅଧା ପୋଡ଼ା ଜିନିଷପତ୍ର। କର୍ଲାଘାଟି ଗାଁର ଲୋକମାନେ ଏକ ବିବାହ ଉତ୍ସବରେ ବ୍ୟସ୍ତ ଥିଲେ। ଏକ ବାଉଁଶ ବୁଦାର କିଛି ଅଂଶରେ ଲାଗିଥିବା ନିଆଁ ଉଡ଼ି ଆସି ଅଚାନକ ସବୁ ଉଜାଡ଼ି ଦେଲା। ଦମକଳ ପହଞ୍ଚିବା ପୂର୍ବରୁ ସବୁ ହୋଇଯାଇଥିଲା ପାଉଁଶ। ଏବେ କ୍ଷତିଗ୍ରସ୍ତ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ତରଫରୁ ସେମାନଙ୍କୁ ଖାଦ୍ୟ ଓ ପଲିଥିନ୍ ବଣ୍ଟାଯାଇଛି। ନିମିଷକ ମଧ୍ୟରେ ବାସହରା ହୋଇଗଲେ ରାୟଗଡ଼ା ଜିଲ୍ଲା କର୍ଲାଘାଟିର 86ଟି ପରିବାର। କିଏ ଝିଅ ବାହାଘର ପାଇଁ ଟଙ୍କା ଓ ସୁନା ରଖିଥିଲା ତ କିଏ ବର୍ଷକ ପାଇଁ ଧାନ ଚାଉଳ। ଏସବୁ ଛାରଖାର। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଖଣ୍ଡେ ପଲିଥିନ୍ ହିଁ ଭରସା। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା।